ନମସ୍କାର, କୁକ୍ ୱିଥ୍ ମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ରସମଲେଇ କରିକି ଦେଖିବା। ତା ପାଇଁ ମୁଁ ଏଇଠି ହାଫ୍ ଲିଟର କ୍ଷୀର ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। ମୁଁ ଆରପଟ ଗ୍ୟାସ୍ରେ 1 ଲିଟର କ୍ଷୀର ମୁଁ ବସେଇ ଦେଇଛି ସିଝିବା ପାଇଁ। ଏ କ୍ଷୀରଟା ଟିକେ ଉତୁରିଲେ ଆମେ ଏଥିରୁ ଛେନା ଛିଣ୍ଡେଇବା। କ୍ଷୀର ଆମର ଫୁଟି ଆସିଲାଣି। ମୁଁ ଏଠି ଗାଈ କ୍ଷୀର ନେଇଛି, ଗାଈ କ୍ଷୀରରେ ଟିକେ ଭଲ ହେବ। ଆପଣ ଚାହିଁଲେ ପ୍ୟାକେଟ୍ କ୍ଷୀର ବି ନେଇପାରିବେ। କ୍ଷୀରରେ ସର ପଡ଼ିବାକୁ ଦେବେନି, ଟିକେ ଗୋଳେଇ ଚାଲିବେ। ଦେଖନ୍ତୁ, କ୍ଷୀର ଏବେ ଆମର ଫୁଟି ଆସିଲାଣି। ମୁଁ ଟିକେ ସମୟ ତାକୁ ଫୁଟେଇବି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଏମିତି ଅଳ୍ପ ସମୟ ମୁଁ ଗୋଳେଇକି ଟିକେ କ୍ଷୀରଟାକୁ ଟିକେ ତା ବାମ୍ଫଟାକୁ ଟିକେ ବାହାର କରିନେବି। ତାପରେ ଗରମ ଟିକେ ଥିବ, ମୁଁ ତାକୁ ଛେନା ଛିଣ୍ଡେଇବି। ଏକଦମ ଗରମରେ ଛେନା ଛିଣ୍ଡେଇଲେ ଛେନା ଟିକେ ହାର୍ଡ଼ ହେଇଯିବ, ରସଗୋଲା ଟିକେ ଟାଣ ହେବ। ସେଥିପାଇଁ ମୁଁ ଟିକେ ଥଣ୍ଡା ତାକୁ କରିଦେବି। ତାକୁ ଗୋଟେ ମିନିଟ୍ ମୁଁ ଏମିତି ଟିକେ ହଲେଇ ନେବି। ମୁଁ ଏଠି ଗୋଟେ ଚାମଚ ଭିନେଗାର ନେଇଛି କ୍ଷୀର ଛିଣ୍ଡେଇବା ପାଇଁ। ତା ଦେହରେ ମୁଁ 2 ଚାମଚ ପାଣି ମିଶାଇ ଦେଇଛି। ଆପଣ ଚାହିଁଲେ ଲେମ୍ବୁ ରସରେ ବି ଛିଣ୍ଡେଇ ପାରିବେ। ଭିନେଗାରକୁ ଏହିପରି ଟିକେ ଟିକେ ଦେଇକି ତାକୁ ଗୋଳେଇ ନେବା। ଧୀରେ ଧୀରେ ଛିଣ୍ଡି ଆସିଲାଣି। ଦେଖନ୍ତୁ, ଏବେ ଛେନା ଛିଣ୍ଡିଗଲାଣି, ଛେନା ଅଲଗା ହେଇଯାଇଛି, ପାଣି କେତେ ଟ୍ରାନ୍ସପରେଣ୍ଟ ହେଇଯାଇଛି ଦେଖନ୍ତୁ। ଆକୁ ଆମେ ସଙ୍ଗେ ସଙ୍ଗେ ଛାଣି ନେବା, ନହେଲେ ଇଏ ହାର୍ଡ଼ ହେଇଯିବ। ମୁଁ ଏମିତି ଗୋଟେ ଜାଗା ନେଇଛି, ତାପରେ ଏମିତି ଗୋଟେ ଛଣାଟେ ନେଇଛି, ତାପରେ ମୁଁ ଗୋଟେ ସଫା କଟନ୍ କପଡ଼ାଟେ ନେଇଯାଉଛି। ତାପରେ ଛେନା ସବୁ ମୁଁ ଛାଣି ନେବି। ଏ ଛେନା ପାଣିକୁ ପକେଇବେନି, ତା ଦେହରେ ଅଟା ଦଳିକି ରୁଟି କରିବେ, ସଫ୍ଟ ରୁଟି ହେବ। ମୁଁ ଏ ଛେନାକୁ ଟିକେ ଧୋଇଦେବି। ଧୋଇଲେ ତାର ଖଟାଳିଆ ଟେଷ୍ଟ ଯେଉଁ ଥିବ ସେଟା ପଳେଇଯିବ। ତାପରେ ମୁଁ ତାକୁ ଚିପୁଡ଼ି ଦେବି। ଛେନାକୁ ଆମେ ଏମିତି ଚିପୁଡ଼ି ନେବା, ଏକଦମ ଚିପୁଡ଼ିବାନି। ଆକୁ ଆମେ ଗୋଟେ 20-25 ମିନିଟ୍ ଗୋଟେ ଉଚ୍ଚା ଜାଗାରେ ଏମିତି ବାନ୍ଧିକି ଟାଙ୍ଗିଦେବା। ଛେନା ସବୁ ଆମେ ଏମିତି ଏମିତି କରିକି ତାକୁ ପ୍ଲେନ୍ କରିକି ଦଳିବା। ପ୍ଲେନ୍ କରିକି ଦଳିଲେ ରସଗୋଲାଟା ଆଉ ଫାଟିବନି, ଭଲ ସଫ୍ଟ ଆସିଯିବ।
ମୋତେ ପାଖାପାଖି 8-10 ମିନିଟ୍ ଲାଗିଯିବ ପ୍ଲେନ୍ କରିବା ପାଇଁ। ଆମେ ଏବେ ଟିକେ ଦେଖିବା ରସଗୋଲା ହେଉଛି କି। ଟିକେ ଟିକେ କ୍ରାକ୍ ରହୁଛି, ଆମେ ଆଉ ଟିକେ ତାକୁ ଦଳିବା। ଏଇଟା ଏବେ ଭଲ ଭାବରେ ଦଳି ହେଇଗଲାଣି। ତାକୁ ଆମେ ଛୋଟ ଛୋଟ ଛେନା ବଲ୍ ସବୁ ତିଆରି କରିବା। ଇଏ ଯେତେବେଳେ ଶିରାରେ ପଡ଼ିବ, ଇଏ ଆଉ ଟିକେ ଫୁଲିଯିବ। ଦେଖନ୍ତୁ, କ୍ରାକ୍ ବି ଆସୁନି। ଏହିପରି ମୁଁ ସବୁ ଛେନା ବଲ୍ ସବୁ ହାତରେ ଚିକଣ କରିକି କରିଦେବି। ରସଗୋଲା ପାଇଁ ମୁଁ ଏଇଠି ଗୋଟେ ତାଟିଆ, ସେ ଗୋଟେ କପ୍ ବି ହେବ ଚିନି ଦେଲି। ମୁଁ ଯେତିକି ଚିନି ଦେଲି 4 ସେତିକି ପାଣି ଦେବି। ଏଇଟା ପାଣି ଅଧିକା ଟିକେ ଦେଲେ ରସଗୋଲାଟା ସିଝିଲା ବେଳକୁ ପାଣି କମିଯିବ। ତାପରେ ରସଗୋଲାଟା ଟିକେ ଅଧିକା ପାଣି ଦରକାର ସିଝିବା ପାଇଁ, ନହେଲେ ସେ ଟିକେ ଟାଣ ହେଇଯିବ। ପାଣି ଫୁଟିଗଲାଣି, ଏବେ ଆମେ ଛେନା ବଲ୍ ସବୁ ତା ଦେହରେ ପକେଇଦେବା। 5 ମିନିଟ୍ ହାଇ ଫ୍ଲେମ୍ରେ ଆକୁ ଏମିତି ଫୁଟିବାକୁ ଦେବା। 5 ମିନିଟ୍ ଫୁଟିଗଲାଣି, ଏବେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇକି ଆଉ 5 ମିନିଟ୍ ଫୁଟେଇଦେବା। ଏବେ ଆମେ କଭର୍ କାଢ଼ିକି ଟିକେ ତାକୁ ଓଲଟେଇ ଦେବା। ଯେତେବେଳେ ଗରମ ଶିରାରେ ପଡ଼ିଛି, ବହୁତ ସଫ୍ଟ, ଭାଙ୍ଗିଯିବ, ସେଥିପାଇଁ ଖାଲି ଧୀରେ ଧୀରେ ତାକୁ ଟିକେ ଓଲଟେଇବା। ତାକୁ ପୁଣି 5 ମିନିଟ୍ କଭର୍ ଦେଇଦେବା। ଏବେ ପୁଣି 5 ମିନିଟ୍ ହେଇଗଲାଣି, ଆମେ କଭର୍ କାଢ଼ି ନେବା। ରସଗୋଲା ସିଝିଛି କି ନାହିଁ ଆମେ ଟିକେ ତାକୁ ଦେଖିବା। ମୁଁ ଏଇଠି ଗୋଟେ ପାଣି ଟିକେ ରଖିଛି, ଥଣ୍ଡା ପାଣି, ତା ଦେହରେ ଆମେ ପକାଇବା। ଦେଖନ୍ତୁ ରସଗୋଲା କେମିତି ପାଣିରେ ବୁଡ଼ିକି ରହୁଛି, ତାମାନେ ରସଗୋଲା ସିଝିଗଲାଣି। ଦେଖନ୍ତୁ କେତେ ସଫ୍ଟ ହେଇଛି, ଗରମ ଅଛି। ଏବେ ଆମେ ଗ୍ୟାସ୍ ଅଫ୍ କରିକି 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି 1 ଲିଟର କ୍ଷୀର ତାକୁ ଗ୍ୟାସ୍ରେ ମୁଁ ବସେଇ ଦେଇଛି ଲୋ ଫ୍ଲେମ୍ରେ। ତାକୁ ମୁଁ ମଝିରେ ମଝିରେ ଏମିତି ଘାଣ୍ଟି ଦେଉଛି, ସେଇଟା ବହଳିଆ ହେବା ପାଇଁ ବସିଛି।
ଏପଟେ ମୁଁ 1 ଲିଟର କ୍ଷୀର ବସେଇ ଦେଇଥିଲି। ସେ କ୍ଷୀରଟାକୁ ଟିକେ ସିଝେଇ ସିଝେଇ ତାକୁ ଆମେ କମ୍ କରିବା, ଟିକେ ବହଳିଆ କରିବା। ତା ଦେହରେ ମୁଁ ଟିକେ କେଶର ପକାଇ ଦେଉଛି, କଲର୍ ଭଲ ଆସିବ। ତାକୁ ଏବେ ସିଝିବା ପାଇଁ ଆମେ ଛାଡ଼ିଦେବା। ସିଝି ସିଝି ବହଳିଆ ହେଇଯାଉ। ଆମ କ୍ଷୀରଟା କଲର୍ ଚେଞ୍ଜ ହେଇଯାଇଛି, ତା ଦେହରେ କେଶର ପଡ଼ିଥିଲା, ସେ କ୍ଷୀର ବି ସିଝି ସିଝି ବହୁତ କମିଯାଇଛି। ତା ଦେହରେ ଆମେ ଏବେ ଚିନି ଆଡ଼୍ କରିଦେବା। ମୁଁ ଏଠି ବଡ଼ ଚାମଚରେ 2 ଚାମଚ ଚିନି ଆଡ଼୍ କରିଦେଉଛି। ଛୋଟ ଅଳେଇଚ 2ଟା ମୁଁ ଏମିତି ତାକୁ ଦେଇଦେଉଛି। ଦେଇକି ତାକୁ ଆମେ ଟିକେ ସିଝେଇବା। ଏ କ୍ଷୀରକୁ ଆମେ ଆଉ ଟିକେ ବହଳିଆ କରିବା। ସାଇଡ଼୍ରେ ଯେଉଁ ସର ସବୁ ଲାଗିଯାଉଛି ତାକୁ ବି ଆମେ ଗୋଳେଇ ନେବା, ଆଉ ଟିକେ ବହଳିଆ କରିବା। ଦେଖନ୍ତୁ ଇଏ କେମିତି ସିଝିକି ତା କଲର୍ ବି ଚେଞ୍ଜ ହେଇଗଲାଣି, ପାଣି ବି ମରିଗଲାଣି, କ୍ଷୀରଟା କମିଗଲାଣି। ତା ଦେହରେ ଆମେ ଏମିତି ମୁଁ ଡ୍ରାଇ ଫ୍ରୁଟ୍ସ ସବୁ କାଟିକି ରଖିଛି, କାଜୁ ଆଉ ପିସ୍ତା ମୁଁ ରଖିଛି, ତାକୁ ଆ ଦେହରେ ଦେଇଦେବା। ରସଗୋଲା ସବୁ ଏମିତି ଛାଣିକି ରଖିଛି, ତାକୁ ସବୁ ଦେଇଦେବା। ରସଗୋଲା ସବୁ ଦେଇକି ଆମେ 5 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ ଇଏ ଏବେ ହେଇଗଲାଣି, ଇଏ ପୁଣି 5 ମିନିଟ୍ ସିଝି ସାରିଲାଣି ୟା ଭିତରେ। ଦେଖନ୍ତୁ ମଲେଇ କେମିତି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଚାଲନ୍ତୁ ସର୍ଭ କରିବା। ଆମର ରସମଲାଇ ପ୍ରସ୍ତୁତ ହେଇଯାଇଛି, ମୁଁ ଏବେ ସର୍ଭ କରିଦେଇଛି। ଆପଣମାନେ ଏହିପରି ରସମଲାଇ କରିକି ଘରେ ଖାଇବେ। ଏବେ ତ ବାହାରୁ କିଣି ଖାଇବାକୁ କୌଣସି ମିଠା ଜିନିଷ ଡର ଲାଗୁଛି, ଆଉ ଖାଇବା ବି ଉଚିତ ନୁହଁ। ଆଉ ଆପଣମାନେ ଏମିତି ଘରେ କରିକି ଖାଇବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you.